ଆଉଟସୋର୍ସିଂ କର୍ମଚାରୀମାନଙ୍କର ଦରମା ବଢ଼ିଲା। ଏହି ଡିପାର୍ଟମେଣ୍ଟରେ ଥିବା ସମସ୍ତ ଆଉଟସୋର୍ସିଂ କର୍ମଚାରୀମାନଙ୍କର ସରକାର ଦରମାରେ ବୃଦ୍ଧି କରିଲେ। ତେବେ କେଉଁ ଡିପାର୍ଟମେଣ୍ଟରେ ଥିବା ଆଉଟସୋର୍ସିଂ କର୍ମଚାରୀମାନଙ୍କର ଦରମାରେ ବୃଦ୍ଧି ଘଟିଲା, କେତେ ଟଙ୍କା ଆଗୁଆ ମିଳୁଥିଲା ଏବଂ କେତେ ଟଙ୍କା ବୃଦ୍ଧି ହେଲା ଏବଂ ଆଉ ସବୁ ଡିପାର୍ଟମେଣ୍ଟରେ ଥିବା ଆଉଟସୋର୍ସିଂ କର୍ମଚାରୀମାନଙ୍କର ଦରମା କେବେଠାରୁ ବୃଦ୍ଧି ହେବ, ସରକାର ସେ ନେଇ କ'ଣ ଦେଇଛନ୍ତି ବଡ଼ ଖବର, ସେ ସମ୍ପୂର୍ଣ୍ଣ ଖବରଟିକୁ ଏହି ଭିଡ଼ିଓ ମାଧ୍ୟମରେ ଆସନ୍ତୁ ଜାଣିବା। State Urban Development Agency, Odisha Govt H&UD Department ତରଫରୁ ଗୋଟେ ନୋଟିସଟି ଆସିଯାଇଛି, ଯାହାର ଲେଟର ନମ୍ବରଟି ହେଉଛି 2202 ଏବଂ ଏହା 10 ତାରିଖରେ ଆସିଛି। ଏବଂ ଏଠି ଏହି ଲେଟରରେ ସବଜେକ୍ଟରେ ଲେଖାଯାଇଛି ଯେ "Enhancement of remuneration of outsourced employees"। ଏଠି ଯାହା ଲେଖା ହେଇଛି, ମୁଁ ଏଠି ଆପଣଙ୍କୁ ଓଡ଼ିଆ ଭାଷାରେ ସରଳରେ ବୁଝେଇ ଦେଉଛି। ଏଠି ଲେଖାଯାଇଛି ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ଏଚ୍ ଆଣ୍ଡ ଅର୍ବାନ ଡେଭଲପମେଣ୍ଟ ଡିପାର୍ଟମେଣ୍ଟରେ ଯେଉଁମାନେ ସବୁ ଆଉଟସୋର୍ସିଂ କର୍ମଚାରୀମାନେ କାମ କରୁଥିଲେ, ଯଥା କନସଲଟାଣ୍ଟସ୍, ଆକାଉଣ୍ଟିଂ କନସଲଟାଣ୍ଟସ୍ ଆଉ କମ୍ୟୁନିଟି ମୋବିଲାଇଜେସନରେ ଯେଉଁ ସବୁ ଆଉଟସୋର୍ସିଂ କର୍ମଚାରୀମାନେ କାମ କରୁଥିଲେ, ସେମାନଙ୍କର ଯେଉଁ ପୂର୍ବ ଦରମାଟି ଥିଲା 22,000 ଟଙ୍କା, ତାହା ଏବେ ବୃଦ୍ଧି କରାଯାଇ 26,400 ଟଙ୍କା କରିଦିଆଯାଇଛି। ଏଚ୍ ଆଣ୍ଡ ୟୁଡି ଡିପାର୍ଟମେଣ୍ଟରେ କାମ କରୁଥିବା କେତେକ ପୋଷ୍ଟରେ ଥିବା ଆଉଟସୋର୍ସିଂ କର୍ମଚାରୀମାନଙ୍କର ଦରମାଟିରେ ବୃଦ୍ଧି କରିଛନ୍ତି ଓଡ଼ିଶା ସରକାର। ତେବେ ଦେଖାଯାଉ ଆଉ ସବୁ ବିଭାଗରେ କାମ କରୁଥିବା ଆଉଟସୋର୍ସିଂ କର୍ମଚାରୀମାନଙ୍କର ଦରମାରେ କେବେ ବୃଦ୍ଧି ଘଟୁଛି। କାରଣ ଏବେ ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ସହ ଦରମାରେ ବୃଦ୍ଧି କରିବା ନିମନ୍ତେ ମଧ୍ୟ ମୁଖ୍ୟମନ୍ତ୍ରୀ ଗୋଟେ ଗୋଟେ ପଦକ୍ଷେପ ନେଉଛନ୍ତି। ତେବେ ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ନେଇ ଆଉ ଯେକୌଣସି ବି ଅପଡେଟ୍ ଆସିବ, ମୁଁ ଜଣାଇଦେବି। ସେଥିପାଇଁ ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ।